ବଲିଉଡର ଜଣାଶୁଣା ଆକ୍ଟର, ଆକ୍ଟ୍ରେସ୍ ତାଙ୍କ ଫ୍ୟାନ୍ଙ୍କ ପାଇଁ ଆଜିକାଲି କିଛି ନୂଆ କରିବାର ପ୍ରୟାସରେ ଲାଗିଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି ଫିଲ୍ମ ପ୍ରେମୀଙ୍କ ପ୍ରିୟ ଆକ୍ଟ୍ରେସ୍ ପୁନମ ଓ ସୁବାଶିଷ ତଥା ମଣ୍ଟୁ। ଦୁହିଁଙ୍କ ଯୋଡ଼ିରେ ନିକଟରେ ଜାନିଆ ଟାଇଟେଲର ଏକ ସର୍ଟ ଫିଲ୍ମର ସୁଟିଂ କରାଯାଇଛି। ଆଉ ଏଠାରେ ଉପସ୍ଥିତ ହୋଇଥିଲେ ମୁଭି ସହ ଯୋଡ଼ି ରହିଥିବା ସମସ୍ତ କଳାକାର ଓ କ୍ରିଉ। ବଧୂ ବେଶରେ ପୁନମ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଟିକେ ଆପଣମାନେ ମଧ୍ୟ ନଜର ପକାନ୍ତୁ, କେମିତି ରହିଛି ସର୍ଟ ଫିଲ୍ମର ସୁଟିଂ ସେଟ୍ର ମାହୋଲ।
ଗୋଟେ ବହୁତ ହି ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଟେ ହେଉଛି ଜାନିଆ, ଯେଉଁଟାକି ଆମେମାନେ କହିପାରିବା କି ଓଡ଼ିଶାର ଏବେ ଯାଏଁ highest budget musical short story, short film, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ଟେକ୍ସଚର୍ ଅଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଅଛି। ମ୍ୟୁଜିକ୍କୁ କରିଛନ୍ତି ଆମର, ମାନେ ଗୀତକୁ ଗାଇଛନ୍ତି ଦୀପ୍ତି ଦିଦି ଆଣ୍ଡ ହ୍ୟୁମାନ୍ ଭାଇ। ସୋ ଗୀତଟା ବହୁତ ହି ବଢ଼ିଆ ସୁଇଟ୍, କ୍ୟୁଟ୍, ରୋମାଣ୍ଟିକ୍ ଗୀତଟା ହେଇଛି। ଆଣ୍ଡ ଗୀତକୁ ଆମର ଡିରେକ୍ସନରେ ଅଛନ୍ତି କେକେ ଭାଇ ଅଛନ୍ତି। ତାଙ୍କ ଟିମ୍ ବହୁତ ହି ଏଫର୍ଟ ଦେଉଛନ୍ତି କି ପ୍ରତିଟି ସଟ୍ ଯେମିତି ପରଫେକ୍ଟ ହେବ। ଆପଣ ଯେଉଁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆମର ଆଜି ଗୋଟେ ବ୍ରାଇଡ଼ାଲ୍ ସେଟଅପ୍ ହେଇଥିଲା and every flower, everything like perfectly ହେଇଛି।
କରୋନା ଓ ଲକଡାଉନର ପ୍ରଭାବ ପରେ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନୂଆ ପ୍ରୋଜେକ୍ଟ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି। ଆଉ ଏଥିରେ ବଡ଼ ଭୂମିକା ନେବାକୁ ଯାଉଛି ସର୍ଟ ଫିଲ୍ମ ଜାନିଆ, ଯାହା ଓଡ଼ିଆ ସର୍ଟ ଫିଲ୍ମ ହିଷ୍ଟ୍ରିର ସବୁଠାରୁ ହାଏଷ୍ଟ ବଜେଟ୍ ଫିଲ୍ମ ହେବାକୁ ଯାଉଛି। ଆଉ ଏହି ସର୍ଟ ଫିଲ୍ମ ଜରିଆରେ ନିର୍ଦ୍ଦେଶନା ଦୁନିଆକୁ ପାଦ ଥାପୁଛନ୍ତି ପରିଚିତ ଆକ୍ଟର କେକେ ତଥା କ୍ରିଷ୍ଣା ଗର୍ଗ, ଯିଏ ମୁଭିକୁ ନେଇ ଅନେକ ଆଶା ରଖିଛନ୍ତି।
ମୁଁ ଯେତେବେଳେ ମୋତେ ଫର୍ଷ୍ଟ କେକେ ଭାଇ ଫୋନ୍ କରିଥିଲେ ମ୍ୟୁଜିକ୍ ଭିଡ଼ିଓ ପାଇଁକା, I was like କି ମ୍ୟୁଜିକ୍ ଭିଡ଼ିଓ କରିବି କରିବିନି, ବଟ୍ ଏବେ ଭାବୁଛି ଯେ ଯେଉଁ ଡିସିସନ୍ଟା ନେଲି ମ୍ୟୁଜିକ୍ ଭିଡ଼ିଓଟା କରିବାର, perfect decision, and I am very blessed କି ଏତେ ବଢ଼ିଆ ଗୋଟେ ଷ୍ଟାରକାଷ୍ଟ ସାଙ୍ଗରେ ମଣ୍ଟୁ ଭାଇ, ରଞ୍ଜିତ ସାର୍, ମିହିର ଭାଇ, ସମସ୍ତଙ୍କ ସାଙ୍ଗରେ କାମ କରୁଛି। And yes, looking forward to it କି ଆପଣମାନେ ବହୁତ ପସନ୍ଦ କରିବେ ମ୍ୟୁଜିକ୍ ଭିଡ଼ିଓକୁ।
ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ କନସେପ୍ଟ, ମ୍ୟୁଜିକାଲ ସର୍ଟ ଫିଲ୍ମ, ମାନେ ମ୍ୟୁଜିକ୍ ଭିଡ଼ିଓଠୁ ଟିକେ ଅଧିକା ଲେନ୍ଥ, ବହୁତ ହାଇ ବଜେଟ୍ ରହୁଛି, ବହୁତ ଗ୍ଲାଞ୍ଜର ଅଛି and ବହୁତ ବଢ଼ିଆ ଷ୍ଟୋରି ସହିତ ଗୋଟେ ବହୁତ ବଢ଼ିଆ ଗୀତ ଲୋକ ଶୁଣିବାକୁ ପାଇବେ।
ଗୋଟେ ଛୋଟ ପ୍ରୟାସ ଚାଲିଛି, ଗୋଟେ ଡିଫରେଣ୍ଟ କରିବାର ଚେଷ୍ଟା କରିଛୁ ବି। ଏଥିରେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଭିଲେନ୍ ଅଛନ୍ତି, ଗୀତ ଅଛି, ସବୁ ପ୍ରକାର କଣ୍ଟେଣ୍ଟ ଅଛି ଏଥିରେ। ମାନେ 15 ମିନିଟଟା ଆପଣଙ୍କୁ ଲାଗିବ ଯେ ଆପଣ ଦେଢ଼ ଘଣ୍ଟାରେ ଗୋଟେ ମୁଭି ଦେଖିକି ବାହାରିଲେ।
ଅଲିଉଡ ପ୍ରେମୀଙ୍କ ପାଇଁ ଲଭ୍, ରୋମାନ୍ସ ଓ ମ୍ୟୁଜିକ୍ର ଫୁଲ୍ ଡୋଜ୍ ନେଇ ଆସୁଥିବା ଜାନିଆ ଜଲ୍ଦି ହିଁ ଦର୍ଶକଙ୍କ ପାଖକୁ ପହଞ୍ଚିବ। ଏହା ହିଁ ଟାର୍ଗେଟ ରଖିଛନ୍ତି ମୁଭିର କ୍ରିଉ।